ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। ବିଜେପିର ପ୍ରାର୍ଥୀ ତାଲିକା ଆସିଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି ଏବଂ ଯାହା ଆକଳନ କରାଯାଉଛି, ଖୁବ୍ ଶୀଘ୍ର ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବ। ତେଣୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ସୁରମା ପାଢ଼ୀଙ୍କୁ ରଣପୁରରୁ ଟିକେଟ୍ ଦେଇଛି ବିଜେପି। ଏପଟେ ଆମେ ଯଦି କହିବା, ଯେଉଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପରେ ଗୋଟେ ଆକଳନ କରାଯାଉଥିଲା ଯେ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କରିବାକୁ ଯାଉଛି, ତେଣୁ ବର୍ତ୍ତମାନ ସମୟରେ ତାଲିକା ସାମ୍ନାକୁ ଆସି ସାରିଛି ଏବଂ କିଛି ନୂଆ ମୁହଁ ମଧ୍ୟ ସାମ୍ନାକୁ ଆସିଛନ୍ତି। ଯଦି ଆମେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ନଜର ପକାଇବା, ବର୍ତ୍ତମାନ ସମୟରେ ବିଜେପି ଘୋଷଣା କରିସାରିଛି ଏବଂ ଦିଲ୍ଲୀପ ରାୟ ରାଉରକେଲାରୁ ଲଢ଼ିବେ। ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରାଯାଇଛି। ରଣପୁରରୁ ସୁରମା ପାଢ଼ୀଙ୍କୁ ବିଜେପି ଟିକେଟ୍ ଦେଇଛି। ତେଣୁ ବିଜେପିର ପ୍ରାର୍ଥୀ ତାଲିକା ଉପରେ ଯାହା ନଜର ରହିଥିଲା, ବର୍ତ୍ତମାନ ସମୟରେ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ରଣପୁର ଏବଂ ରାଉରକେଲା ପାଇଁ ବର୍ତ୍ତମାନ ସମୟରେ ଆସିସାରିଛି ତାଲିକା, ଆସିସାରିଛି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସି ପହଞ୍ଚୁଛି। ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ଦଳ ପ୍ରାର୍ଥୀ କରିଛି। ଅନ୍ୟପଟେ ଆମେ ଯଦି ଦେଖିବା, ରଣପୁରରୁ ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଇଛି ବିଜେପି। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ବିଜେପିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଅନ୍ୟପଟେ ଆମେ ଯଦି କହିବା, ତିନି ଦଳ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡରେ ନିଜ ସ୍ଥିତିକୁ କିଭଳି ମଜବୁତ କରିବେ ସେ ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଗୋଟିଏ ପଟେ ବିଜେଡି, ବିଜେପି ଏବଂ କଂଗ୍ରେସ, ତିନି ଦଳ, ତିନି ପ୍ରମୁଖ ଦଳ ଗ୍ରାଉଣ୍ଡରେ ନିଜର ସ୍ଥିତି ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ସବୁ ଦଳ ନିଜ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି। କେଉଁଠି ନୂଆ ମୁହଁକୁ ସୁଯୋଗ ଦିଆଯାଉଛି, କେଉଁଠାରେ ଅଭିଜ୍ଞଙ୍କୁ ସାମ୍ନାକୁ ଆଣୁଛନ୍ତି ଦଳ। ଏହି ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ବିଜେପିର ପ୍ରାର୍ଥୀ ତାଲିକା, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯଦି ଆମେ କହିବା, ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ରାଉରକେଲା ରଣପୁରକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ରହିଥିଲା, ସେ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟିଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବର୍ତ୍ତମାନ ରଣପୁର ଏବଂ ରାଉରକେଲାର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସୁଛି। ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ଦଳ ପ୍ରାର୍ଥୀ କରିଛି। ଅନ୍ୟପଟେ ଆମେ ଦେଖିବା, ରଣପୁରରୁ ସୁରମା ପାଢ଼ୀଙ୍କୁ ଟିକେଟ୍ ଦିଆଯାଇଛି। ସୁରମା ପାଢ଼ୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସମୟରେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତାଲିକା ପ୍ରକାଶ ପାଇସାରିଛି ଏବଂ ଦଳ ମଧ୍ୟ ଟିକେଟ୍ ଦେଇଛି ସୁରମା ପାଢ଼ୀଙ୍କୁ ରଣପୁରରୁ। ଅନ୍ୟପଟେ ଆମେ ଯଦି କହିବା, ପାଟନାରୁ ଅଖିଳ ଚନ୍ଦ୍ର ନାୟକଙ୍କୁ ବିଜେପି ପକ୍ଷରୁ ଟିକେଟ୍ ଦିଆଯାଇଛି। ତେଣୁ ସରସକଣାରୁ ମଧ୍ୟ ଭାଦବ ହାସଦାଙ୍କୁ ଟିକେଟ୍ ଦିଆଯାଇଛି। ରାଇରଙ୍ଗପୁରରୁ ଜୋଲେନ ବାରଦାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ଅନ୍ୟପଟେ ବାଙ୍ଗିରିପୋଷି ଆସନକୁ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଥିଲା। ସଞ୍ଜଳି ମୁର୍ମୁଙ୍କୁ ଟିକେଟ୍ ଦିଆଯାଇଛି। କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁଙ୍କୁ ଟିକେଟ୍ ଦିଆଯାଇଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ଆମେ ଦେଖୁଛେ କିଛି ନୂଆ ମୁହଁ ମଧ୍ୟ ସାମିଲ କରାଯାଇଛି, କିଛି ଅଭିଜ୍ଞଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିଛି। ପାଟନାରୁ ଆମେ ଯଦି କହିବା, ଅଖିଳ ଚନ୍ଦ୍ର ନାୟକ ପ୍ରାର୍ଥୀ ହୋଇଛନ୍ତି, ଦଳ ଭରସା କରିଛନ୍ତି। ସାରସକଣାରୁ ଭାଦବ ହାସଦାଙ୍କୁ ଟିକେଟ୍ ଦେଇଛି ଦଳ ଏବଂ ରାଇରଙ୍ଗପୁର କଥା ଯଦି ଆମେ କହିବା, ଜୋଲେନ ବାରଦାଙ୍କୁ ଟିକେଟ୍ ଦିଆଯାଇଛି। ଜୋଲେନ ବାରଦାଙ୍କ ନାଁକୁ ନେଇ ମଧ୍ୟ ରାଇରଙ୍ଗପୁରରୁ ଚର୍ଚ୍ଚା ହେଉଥିଲା ଏବଂ ସଞ୍ଜଳି ମୁର୍ମୁଙ୍କୁ ବାଙ୍ଗିରିପୋଷିରୁ ଦଳ ଟିକେଟ୍ ଦେଇଛି। ଅନ୍ୟପଟେ କରଞ୍ଜିଆ କଥା ଯଦି ଦେଖିବା, ପଦ୍ମଚରଣ ହାଇବ୍ରୁଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। କରଞ୍ଜିଆରୁ ଗୋଟେ କଡ଼ା ଟକ୍କର ମଧ୍ୟ ହେବ, ଯାହା ଚର୍ଚ୍ଚା ଆଲୋଚନା ହେଉଥିଲା। ତେଣୁ ବର୍ତ୍ତମାନ ସମୟରେ ବଡ଼ ଖବର, ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସୁଛି। ପାଟନାରୁ ଅଖିଳ ଚନ୍ଦ୍ର ନାୟକଙ୍କୁ ଟିକେଟ୍ ଦେଇଛି ଦଳ। ସରସକଣାରୁ ଭାଦବ ହାସଦାଙ୍କୁ ଟିକେଟ୍ ଦିଆଯାଇଛି ବିଜେପି ପକ୍ଷରୁ। ଇଏ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ରାଇରଙ୍ଗପୁରରୁ ଜୋଲେନ ବାରଦାଙ୍କୁ ଦିଆଯାଇଛି ଦଳ ପକ୍ଷରୁ ଟିକେଟ୍। ଅନ୍ୟପଟେ ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁଙ୍କୁ ଟିକେଟ୍ ଦିଆଯାଇଛି। କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁଙ୍କୁ ଟିକେଟ୍ ଦିଆଯାଇଛି। ତେଣୁ ଯେଉଁ ଜାଗାରୁ ବର୍ତ୍ତମାନ ସମୟରେ ଲିଷ୍ଟ ସାମ୍ନାକୁ ଆସୁଛି, ଯାହା କିଛି ନୂଆ ମୁହଁ ସାମିଲ କରାଯାଇଛି, କିଛି ଅଭିଜ୍ଞଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ସମୟରେ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଏବଂ ଇଏ ତାଲିକା ଆପଣ ଦେଖୁଛନ୍ତି, ସାରସକଣାରୁ ଭାଦବ ହାସଦାଙ୍କୁ ଦଳ ଟିକେଟ୍ ଦେଇଛି। ରାଇରଙ୍ଗପୁରରୁ ଜୋଲେନ ବାରଦାଙ୍କୁ ଟିକେଟ୍ ଦେଇଛି। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଅଜେଶ, ଆମେ ଦେଖୁଛେ ଯାହା ଚର୍ଚ୍ଚା ଆକଳନ କରାଯାଉଥିଲା, ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଯାଇଛି। ଆମେ ଲିଷ୍ଟ ଦେଖୁଛେ ଯେ କିଛି ନୂଆ ମୁହଁକୁ ସାମିଲ କରାଯାଇଛି, କିଛି ଅଭିଜ୍ଞଙ୍କୁ ମଧ୍ୟ ଦଳ ଭରସା କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ପ୍ରଥମ ପର୍ଯ୍ୟାୟରେ ଦେଖିବେ, ସବୁ ଲୋକସଭା ପାଇଁ ଦେଖିବେ ବିଜେପି ପ୍ରାର୍ଥୀ ତାଲିକା ଜାରି କରିସାରିଥିଲା, କିନ୍ତୁ ପ୍ରଥମ ପର୍ଯ୍ୟାୟରେ 112 ବିଧାନସଭା ପାଇଁ ଦଳର ପ୍ରାର୍ଥୀ ତାଲିକା ଆସିଥିଲା। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବେ 21 ଜଣଙ୍କ ନାଁ ମଧ୍ୟ ଜାରି କରିଛି ବିଜେପି।
ୟାର ଭିତରେ ଦେଖନ୍ତୁ କିଛି ବଡ ଚେହେରା ଯୋଉମାନେ ଯଦି କହିପାରିବେ, ପ୍ରଥମତଃ ରହୁଛନ୍ତି ଦିଲ୍ଲୀପ ରାୟ। ଯେତେବେଳେ ଦିଲ୍ଲୀପ ରାୟ ନିର୍ବାଚନ ଲଢିପାରିବେ ବୋଲି ଯୋଉ ଆଇନଗତ କଟକଣା ରହିଥିଲା, ନିର୍ବାଚନ ଲଢିପାରିବେ ବୋଲି ସ୍ପଷ୍ଟ ହେଲା, ତାପରେ ଦଳ ଦେଖିବେ ଦିଲ୍ଲୀପ ରାୟଙ୍କୁ ପୁନର୍ବାର ରାଉରକେଲାରୁ ଭରସା କରିଛି। ଯେହେତୁ ବିଜୁ ଜନତା ଦଳ ଶାରଦା ନାୟକଙ୍କୁ ମଇଦାନକୁ ଆଣିଛି, ମନ୍ତ୍ରୀ ଶାରଦା ନାୟକ ବର୍ତ୍ତମାନ ଯେହେତୁ ସଂଗଠନ ତାଙ୍କର ବେଶ ସୁଦୃଢ ରହିଛି, ଏଭଳି ସ୍ଥିତିରେ ରାଉରକେଲାରେ ବିଜୁ ଜନତା ଦଳ ବନାମ ଭାରତୀୟ ଜନତା ପାର୍ଟିର ଗୋଟେ ବଡ ଲଢେଇ ହେବ ବୋଲି ଗୋଟେ ସ୍ପଷ୍ଟ ଅନୁମାନ କରାଯାଉଛି। କାରଣ ଦୁଇ ଭେଟରାନ ଚେହେରା ରାଉରକେଲା ଦେଖିବେ ଶାରଦା ନାୟକ ବନାମ ଦିଲ୍ଲୀପ ରାୟଙ୍କ ମଧ୍ୟରେ ଗୋଟେ ବଡ ଲଢେଇର ବର୍ତ୍ତମାନ ଗୋଟେ ଆଭାସ ମଧ୍ୟ ଏଠି ମିଳୁଛି। ଅନ୍ୟପଟେ ଦେଖିବେ ଯୋଉ 21 ଜଣ ତାଲିକା ଭିତରେ ରଣପୁରରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ପୂର୍ବରୁ ଦୀପକ ମାର୍ଶାଙ୍କୁ ଦଳ ସେଠି ଭରସା କରିଥିଲା, କିନ୍ତୁ କୌଣସି ବିବାଦ କାରଣରୁ ଦେଖିବେ ସେଠି ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ସୁରମା ପାଢୀଙ୍କୁ ଦଳ ରଣପୁରରୁ ବର୍ତ୍ତମାନ ପ୍ରାର୍ଥୀ କରିଛି। ସୁରମା ପାଢୀଙ୍କୁ ଯେତେବେଳେ ସେ ଜଣେ ମଧ୍ୟ ବଡ ନେତ୍ରୀ ରାଜ୍ୟ ରାଜନୀତିରେ ତାଙ୍କର ମଧ୍ୟ ବେଶ ମଧ୍ୟ ଚେହେରା, ତେଣୁ ଏଭଳି ସ୍ଥିତିରେ ରଣପୁର ଏକ ହାଇ ପ୍ରୋଫାଇଲ ଆସନ ବା ପରିଚିତ ବଡ ଆସନରେ ମଧ୍ୟ ସୁରମା ପାଢୀଙ୍କୁ ଦଳ ଭରସାକୁ ନେଇଛି। ଅନ୍ୟପଟେ ଦେଖିବେ ଯୋଉ ଦଳ ବିଜେଡିରୁ କିଛି ଛାଡି ଯୋଉ ନେତାମାନେ ବିଜେପିରେ ମିଶିଥିଲେ ତାଙ୍କୁ ମଧ୍ୟ ଦଳ ଅସନ୍ତୁଷ୍ଟ କରିନାହିଁ, ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିଛି। ଯେଭଳି ଆପଣ ଅମରେନ୍ଦ୍ରଙ୍କ କଥା କହିପାରିବେ, ଅମରେନ୍ଦ୍ର ଦାସ ଯିଏକି ଜଗତସିଂହପୁରରୁ ବିଜେଡିରେ ମଧ୍ୟ ଆଶାୟୀ ଥିଲେ, ସେଠି ଯେତେବେଳେ ଦେଖିବେ ପ୍ରଶାନ୍ତ ମୁଦୁଲିଙ୍କୁ ଦଳ ଟିକେଟ ଦେଇଥିଲା, ସେ ମଧ୍ୟ ଦଳ ଛାଡିଥିଲେ, ବିଜେପିରେ ମିଶିଥିଲେ, ଦଳ ତାଙ୍କୁ ମଧ୍ୟ ସେଠି ଟିକେଟ ମଧ୍ୟ ଦେଇଛି। ଅନ୍ୟପଟେ ଆପଣ ଯଦି ଦେଖିବେ କୈଳାସ କୁଳେଶିକାଙ୍କୁ ମଧ୍ୟ ଦଳ ଲକ୍ଷ୍ମୀପୁର ମଧ୍ୟ ଭରସା କରିଛି। ଏଇଭଳି ଦେଖିବେ ଏଇଭଳି କିଛି ପରିଚିତ ଚେହେରାଙ୍କ ଭିତରେ 21 ଜଣ ଚେହେରାଙ୍କ ଭିତରେ ଏଭଳି କିଛି ମଧ୍ୟ ପ୍ରାର୍ଥୀ ତାଲିକା ଦଳ ଜାରି କରିଛି, ଯେଉଁଥିରେ ଆପଣ ଯେମିତି କହୁଥିଲେ ଅନୁଭବୀ ନେତା, ଯୁବ ଚେହେରା ଏବଂ ଯୋଉମାନେ କି ଦଳ ସହିତ ଦୀର୍ଘ ଦିନ ହବ ରହିଛନ୍ତି ସେଭଳି କିଛି ଚେହେରାଙ୍କୁ ମଧ୍ୟ ଦଳ ଟିକେଟ ଦେଇଛି ଏବଂ ସେମାନଙ୍କୁ ମଧ୍ୟ ମଇଦାନକୁ ଛାଡିଛି। ଯଦି ମୋଟାମୋଟି 21 ଜଣ ତାଲିକା କଥା ଯଦି ଆପଣ ଦେଖିବେ, ଯେଭଳି ଆମେ ରାଉରକେଲାରୁ ଦିଲ୍ଲୀପ ରାୟଙ୍କ କଥା କହୁଥିଲେ, ପାଟନାରୁ ଅଖିଳ ଚନ୍ଦ୍ର ନାୟକ, ଯେତେବେଳେ ଦେଖିବେ ଆପଣ ସରସକଣାରୁ ମାଧବ ହାଁସଦା, ଅନ୍ୟପଟେ ଦେଖିବେ ରାଜନଗରରୁ ଦେଖିବେ ଜୋଲେନ ବର୍ଦା, ସେଭଳି ବାଙ୍ଗିରିପୋଷିରୁ ଦେଖିବେ ସଞ୍ଜଳି ମୁର୍ମୁ, ଏଇଭଳି ଦେଖିବେ ଅନେକ ରହିଛନ୍ତି ଯୋଉମାନେ କି ଦଳ ସହିତ ରହିଛନ୍ତି। ଗ୍ରାସରୁଟ ଲିଡରଙ୍କୁ ମଧ୍ୟ ଦଳ ଟିକେଟ ଦେଇଛି, ସେମାନଙ୍କୁ ଅସନ୍ତୁଷ୍ଟ ମଧ୍ୟ କରିନାହିଁ। କିନ୍ତୁ ଆପଣ ମୋଟାମୋଟି ଏଇ ଯୋଉ ଆସନକୁ ଯଦି ଆପଣ ତର୍ଜମା କରିବେ, ଆମେ ଯେମିତି କହୁଥିଲେ କିଛି ଭେଟରାନ ଲିଡର ଯେଭଳି କି ଦିଲ୍ଲୀପ ରାୟଙ୍କୁ ବର୍ତ୍ତମାନ ଦଳ ରାଉରକେଲାରୁ ପୁନର୍ବାର ସେଠି ଟିକେଟ ଦେଇଛି। ଗତ ନିର୍ବାଚନରେ ଦେଖିବେ ସେଠି ଯେହେତୁ ଦିଲ୍ଲୀପ ରାୟ ମଧ୍ୟ ଲଢି ନଥିଲେ, ସେଠି ଗୋଟେ ତାଙ୍କୁ ନେଇ ଅନେକ ଚର୍ଚ୍ଚା ହଉଥିଲା, ପୁନର୍ବାର ଦଳ ତାଙ୍କୁ ସେଠି ଟିକେଟ ଦେଇ ମଇଦାନକୁ ଆଣିଛି। ଅନ୍ୟପଟେ ଯେମିତି କହୁଥିଲେ ଅନ୍ୟ ଦଳରୁ ଛାଡି ଯେତେବେଳେ ବିଜେପିରେ ସାମିଲ ହୋଇଛନ୍ତି, ଦଳ ତାଙ୍କୁ ମଧ୍ୟ ଅସନ୍ତୁଷ୍ଟ କରିନାହିଁ, ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ତାଙ୍କୁ ମଧ୍ୟ ସେଠି ଟିକେଟ ମଧ୍ୟ ଦେଇଛି। କିଛି ସ୍ଥାନରେ ପରିବର୍ତ୍ତନ କରିଛି, ଯେଭଳି ରଣପୁରରେ ଦେଖିବେ ସୁରମା ପାଢୀଙ୍କୁ ଦଳ ପରିବର୍ତ୍ତନ କରି ସୁରମା ପାଢୀଙ୍କୁ ଦଳ ଟିକେଟ ଦେଇଛି। ହୁଏତ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଳମ୍ବ ହଉଥିଲା, ହୁଏତ ଅନେକ ଅଙ୍କ କଷା ପରେ ବିଜେପି ତାର ପ୍ରାର୍ଥୀ ତାଲିକା ଜାରି କରିଛି। ୟାର ଭିତରେ ବିଜେଡିର ମଧ୍ୟ ଦେଖିବେ ଦ୍ୱିତୀୟ ପ୍ରାୟ ଦେଖିବେ ଆଉ 30ଟି ଆସନ ପାଇଁ ବର୍ତ୍ତମାନ ତାଲିକା ବାକି ଅଛି, ଏପର୍ଯ୍ୟନ୍ତ ବିଜେପି ତାର ପ୍ରାର୍ଥୀ ତାଲିକା ଜାରି କରିନାହିଁ। ୟାର ଭିତରେ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟରେ 21 ଜଣଙ୍କ ନାଁ ମଧ୍ୟ ଜାରି କରିଛି। ତେବେ କେତେ ଦିନ ଏଇ ପ୍ରାର୍ଥୀମାନେ ଯେତେବେଳେ ରହିଛନ୍ତି ତାଙ୍କ ବିପକ୍ଷ ବା ବିରୋଧୀ ପ୍ରାର୍ଥୀଙ୍କୁ ମାତ ଦେବାରେ ସକ୍ଷମ ହେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ
ବିଲକୁଲ ରାଜେଶ, 21 ଜଣିଆ ତାଲିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 21 ଜଣିଆ ତାଲିକା ଭିତରେ ଆମେ ଯଦି କହିବା ମୋଟାମୋଟି ଭାବରେ ଅନୁଭବୀ ନେତା, ଅଭିଜ୍ଞ ନେତାଙ୍କୁ ମଧ୍ୟ ଦଳ ସ୍ଥାନ ଦେଇଛି। ତେଣୁ ମୋଟାମୋଟି ଭାବରେ ଗୋଟେ ସବୁ ଦୃଷ୍ଟିକୋଣରୁ ଆମେ ଦେଖିବା, ସବୁ ଦିଗକୁ ଆଲୋଚନା କରିବା, ଗୋଟେ ନିଷ୍କର୍ଷ ଯେଉଁ ବାହାରିଛି ଆମେ କହିପାରିବା ଅନୁଭବୀ ଏବଂ ଅଭିଜ୍ଞ ନେତାଙ୍କୁ ସ୍ଥାନ ଦିଆଯାଇଛି, କାହାକୁ ନିରାଶ କରାଯାଇ ନାହିଁ। ଅଜୟ ଆମ ସହିତ ଯୋଡ଼ି ହୁଅନ୍ତୁ, ପୁଣି ପରବର୍ତ୍ତୀ ସମୟରେ ଫେରୁଛୁ। ସତ୍ୟଜିତ ସେନାପତି ଆମ ସହିତ ରହୁଛନ୍ତି। ସତ୍ୟଜିତ, ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଲା, 21 ଜଣିଆ ତାଲିକାରେ ଆମେ ଦେଖିଲେ ଅନୁଭବୀ ଏବଂ ଅଭିଜ୍ଞ ନେତାଙ୍କୁ ଦଳ ସାମିଲ କରିଛି। ତେଣୁ ଏଥର ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। ସବୁଠୁ ବଡ଼ କଥା ହେଉଛି ରାଉରକେଲାରେ ଅଭିଜ୍ଞ ଦିଲ୍ଲୀପ ରାୟଙ୍କୁ ଟିକେଟ ଦେଇଛି ଦଳ। ଗୋଟେ କଡ଼ା ଫାଇଟ୍ ବା ଗୋଟେ କଡ଼ା ଟକ୍କର ଆମେ ଦେଖିବା।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଯେଉଁ 21ଟି ବିଧାନସଭା ପାଇଁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ଏବଂ ଆ ଭିତରେ ଆପଣ ଦେଖିବେ ଯେ ଅଭିଜ୍ଞ ନେତା ଏବଂ ତା ସହିତ ଅନ୍ୟ ଦଳରୁ ଯେଉଁମାନେ ମଧ୍ୟ ଷ୍ଟ୍ରଙ୍ଗ ଲିଡର ମାନେ ଦଳକୁ ବିଜେପିରେ ସାମିଲ ହେଇଥିଲେ ସେମାନଙ୍କୁ ମଧ୍ୟ ଦଳ ଟିକେଟ ମଧ୍ୟ ଦେଇଛି। ଯେଉଁ କଥା ଆପଣ କହିଲେ ଯେ ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ଦଳ ପ୍ରାର୍ଥୀ ଭାବରେ ସାମ୍ନାକୁ ଆଣିଛି ଏବଂ କଡ଼ା ଟକ୍କର ଆଶା ରଖିଛି ଦଳ ଏବଂ ତାଙ୍କୁ ସାମ୍ନାକୁ ଆଣିଛି, ସେଇଭଳି ଭାବରେ ଆପଣ ଅନୁରୂପ ଭାବରେ ଦେଖିବେ ଯେ ଜଗତସିଂହପୁରରୁ ମଧ୍ୟ ଅମରେନ୍ଦ୍ର ଦାସଙ୍କୁ ମଧ୍ୟ ଦଳ ଟିକେଟ ଦେଇଛି। ଏ ଜାଗାରେ ଆପଣ ଦେଖିବେ ଯେ ଅମରେନ୍ଦ୍ର ଦାସ।
ମଧ୍ୟ କିଛି ଦିନ ତଳେ ବିଜୁ ଜନତା ଦଳରେ ରହିଥିଲେ। ସେ ଜିଲ୍ଲା ସଭାପତି ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତା ସହିତ ଆପଣ ଦେଖିବେ ଯେ ସେ ପୂର୍ବରୁ ମଧ୍ୟ କାର୍ଯ୍ୟ ନିଗମର ଅଧ୍ୟକ୍ଷ ଭାବରେ ଥିଲେ, ଗୋଟେ ଷ୍ଟ୍ରଙ୍ଗ ଲିଡର ଏବଂ ତାଙ୍କର ଜଗତସିଂହପୁର ଅଞ୍ଚଳରେ ମଧ୍ୟ ଗୋଟେ ପକଡ଼ ରହିଛି ବା ଗୋଟେ ଭୋଟ ରହିଛି ବୋଲି ମଧ୍ୟ ଚର୍ଚ୍ଚା ହୁଏ ଏବଂ ସେ ଜଣେ ଦୃଢ଼ ସଂଗଠକ ବୋଲି ଭାବରେ ମଧ୍ୟ କୁହାଯାଏ। କିଛି ଦିନ ତଳେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ସାମିଲ ସମୟରୁ ହିଁ ଗୋଟେ ପ୍ରକାର ଇସାରା ମିଳୁଥିଲା ଯେ ତାଙ୍କୁ ଜଗତସିଂହପୁରରେ ଦଳ ପ୍ରାର୍ଥୀ କରିବ ଏବଂ ଆଜି ଯେତେବେଳେ ଘୋଷଣା କରାଯାଇଛି, ତାଙ୍କୁ ମଧ୍ୟ ଜଗତସିଂହପୁର ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେଭଳି ଆପଣ ଦେଖିବେ, ଲକ୍ଷ୍ମୀପୁରରେ ଯେଉଁ କୈଳାସ କୁଲସେକା ରହିଛନ୍ତି, ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। ଲକ୍ଷ୍ମୀପୁର କଥା ଯଦି ଆମେ କହିବା ଯେ କୈଳାସ କୁଲସେକା ଗତଥର କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଏବଂ ମାତ୍ର 229 ଖଣ୍ଡ ଭୋଟରେ ସେ ପରାସ୍ତ ହୋଇଥିଲେ। ତେଣୁ ଗୋଟେ କଡ଼ା ମୁକାବିଲା, କଡ଼ା।